ତ୍ରାହି କର ହେ ଲକ୍ଷ୍ମଣ, ତ୍ରାହି କର ହେ ଲକ୍ଷ୍ମଣ, ତ୍ରାହି କର ହେ ଲକ୍ଷ୍ମଣ।
ଏଇ ଶୁଣ ସୌମିତ୍ରୀ, ଭାଇ ତୁମ ଅରଣ୍ୟ ମଧ୍ୟରେ ବିପଦରେ ପଡ଼ି ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି କରୁଛନ୍ତି ଚିତ୍କାର। ତୁମେ ଶୀଘ୍ର ଧନୁ ଧରି ଯାଅ ବାବୁ, ବର୍ତ୍ତମାନ ସେ ବିପଦ ସମ୍ମୁଖରେ।
ମା, ମା, ଏ ଲକ୍ଷ୍ମଣ କେବେ ଭୁଲ ବୁଝେ ନା ମା। ଏ ସବୁ ତ ପୁଣି ମାୟାର ଅବତରଣ। କେତେବେଳେ କେଉଁ ସମୟରେ ଅସୁର ଆଣି ପ୍ରଳାପ କରିପାରନ୍ତି ନାହିଁ। ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର କିପରି ପାଶରୁ ହୋଇବି ଅନ୍ତର। ପ୍ରଭୁ ରାମଚନ୍ଦ୍ର ଧରିଥିଲେ କୋଦଣ୍ଡ ଧାରଣ, ବିପଦ ତିଳେ ମାତ୍ର ନ ଆସିବ। ପୁଣି ତାଙ୍କ ଆଜ୍ଞା କରିଲ ଅବଜ୍ଞା, କ୍ରୋଧ ମାତ ରଘୁକୁଳପତି।
ତାହେଲେ କାହାର ଏ ଆର୍ତ୍ତନାଦ?
ମାତା, ଅକୃତ୍ୟ ନୈବ କର୍ତ୍ୟ ପ୍ରାଣତ୍ୟାଗ ସଂସ୍କୃତେ ଯ କୃତ୍ୟ ପରିତ୍ରାଣ ମାସେ ଧର୍ମ ସନାତନ। ମାତା, ଯେଉଁ କାର୍ଯ୍ୟ କରିବା ଠିକ ନୁହେଁ ତାହା କେବେ ମଧ୍ୟ କରିବା ଉଚିତ ନୁହେଁ। ଯେଉଁ କାର୍ଯ୍ୟ କରିବା ଉଚିତ ତାହା ପ୍ରାଣ ଚାଲିଗଲେ ମଧ୍ୟ କରିବା ଉଚିତ। ମା, ଆପଣଙ୍କୁ ଅନୁରୋଧ କରୁଛି ମା, ଏ ସମଗ୍ର ପଞ୍ଚବଟୀ ଅଜସ୍ରଙ୍କ ବାସସ୍ଥଳୀ, ତେଣୁ ଏକ ଅସୁରର ମାୟା ହେଇପାରେ ମା।
ସୌମିତ୍ରୀ।
ମା।
ଧିକ ତମ ଭାତୃସ୍ନେହ, ଶତ ଧିକ ତୁମ ରାଜକୁଳ ଜନ୍ମ।
ମାତା! ମାତା!
ବିପଦରେ ପଡ଼ି ତୁମ ଭାଇ ଡାକୁଛନ୍ତି ଆକୁଳେ, ତଥାପି ସେଇ ପ୍ରଶ୍ଚାତ ପଥ।
ମା! ମା!
ହଁ, ଜାଣିଲି, ଶତ୍ରୁ ହସ୍ତେ ମରାଇ ଶ୍ରୀରାମଙ୍କୁ ସୀତାଙ୍କୁ ରହିବୁ ନିଶ୍ଚିନ୍ତେ।
ମାତା!
ମୁଖେ କହି ଅମୃତ ବଚନ,
ମା!
ପେଟେ ଭରିଅଛ କାଳକୂଟ ବିଷ।
ମାତା!
ଜଗତକୁ ଦେଖାଉଛ ଭାଇର ସମ୍ବନ୍ଧ।
ମା!
ନା, କପଟରେ ଆସିଅଛ ତମେ ମୋ ପ୍ରତି ଲକ୍ଷ୍ମଣ ଲାଳସା।
ମାତା!
ତାହା କଦାପି ହୋଇପାରେ ନା। ଥିବା ଯାଏଁ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ରାମ ବିନା ସତୀ ନ ଭୁଲିବ କାରେ।
ମା! ମାତା!
ଲକ୍ଷ୍ମଣ, ତୁମେ ଏଡ଼େ କୃତଘ୍ନ, ଏଡ଼େ ବିଶ୍ୱାସଘାତକ ଲକ୍ଷ୍ମଣ, ବିଶ୍ୱାସଘାତକ।
ମାତା! ହେଲେ ମାତା, ଏ କି ବାରମ୍ବାର କଟୁବାକ୍ୟ କରୁଅଛ ପ୍ରୟୋଗ? ଆପାଦ ମସ୍ତିଷ୍କ ମୋର କମ୍ପନ ହେଇ ପଡୁଛି, ମୋ ଶରୀରର ରକ୍ତ କଣିକା ପୁଣି ପ୍ରଚଳିତ ହେଇ ପଡୁଛି, ସତେ ଯେପରି ଏ ପୃଥିବୀଟା ମୋ ପାଦ ତଳୁ ଧୀରେ ଧୀରେ ଖସି ଯାଉଛି। ମା, ମୁଁ ଆପଣଙ୍କୁ କହିଥିଲି ନା ମା, ଲୋଡ଼ା ନାହିଁ ମତେ ଅଯୋଧ୍ୟା ରାଜ ସିଂହାସନ, ଲୋଡ଼ା ନାହିଁ ମତେ ଐଶ୍ୱର୍ଯ୍ୟ ସମ୍ପଦ। ମୁଁ ଏଇ ବାହୁ ବାହୁଜାଙ୍କ ସେବା କରିବା ନିମନ୍ତେ ମୋ ଜୀବନକୁ ଉତ୍ସାହିତ କରି ଆସିଥିଲି ମା। ଓ ଆଜି ଏକ ପୁଣି କଟୁବାକ୍ୟ ମାତା। ଓ କି ବାକ୍ୟ ଶୁଣିଲା କର୍ଣ୍ଣ, ତୁ ବଧିର ହେଇଯା, ତୋ ଛାତି ଫାଟି ଯାଉ, ହୋଇ ଯାଉ ତଡ଼ି ମାତା ଧରଣୀ ବକ୍ଷରେ ଆକାଶର ଉଲ୍କପାତ। ବଜ୍ର ବଜ୍ର ଆଜି ଚିଡ଼ି ପଡୁ ମସ୍ତିକରେ ମୋର ମାତା।
ମା ମା ଗୋ।
ହେଲେ ମାତା, ତୁମେ ପରା ଜଗଧାତ୍ରୀ, ତୁମେ ପୁରା ଜଗତ ଜନନୀ, କାହିଁ ମା ତୁମ ସେ ମାତୃସ୍ନେହ? ଅଯୋଧ୍ୟାରୁ ଆସିଲା ବେଳେ ମାତା ସୁମିତ୍ରା କହିଥିଲେ, ବାବୁରେ ଲକ୍ଷ୍ମଣ, ମା ନେଇ ବାବୁ ମନ ଦୁଃଖ କରିବୁ ନାହିଁ, ଏ ଜାନକୀ ମାତା ହେଉଛି ତ ମା। ହେଲେ ମା, ଯୋଉ ଲକ୍ଷ୍ମଣ ରାତ୍ର ଅନିଦ୍ରା ଅନାହାର ରହି ପତ୍ର କପଡ଼ା ଆହାର କରି ଶ୍ରୀରାମଚନ୍ଦ୍ରଙ୍କ ପୂଜା କରୁଥିଲା, ସେଇ କୁହକୁ କହିପାରିଲେ କଟୁବାକ୍ୟ ମା? ନା ମା, ତୁମେ ମା ନୁହଁ, ତୁମେ ମା ନୁହଁ ମା। କାହିଁକି ନା ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି ଯନ୍ତ୍ରଣା ସହି ଜନ୍ମ କରିଥିଲା, ସେଇ ମାକୁ ଅଯୋଧ୍ୟାରେ ଛାଡ଼ି ବନବନରେ କରିଲି ଦାସତ୍ୱ, ତାହାର ପରିଣାମ କଣ ଏହା ମା? ହାତ ଯୋଡ଼ି ଭିକ୍ଷା ମାଗୁଛି ମା, ନେଉରାଇ କହୁଛି ମା, କଟୁବାକ୍ୟ ଫେରାଇ ନିଅ ମା।
ଶ୍ରୀପାୟରେ ପୂଜା କରେ ନୀତି ଦିବା ନିଶି, କାହିଁକି କଟୁ ମା କରୁଛି ମିନତି? ଶ୍ରୀପାୟରେ ପୂଜା କରେ ନୀତି ଦିବା ନିଶି, କାହିଁକି କଟୁ ମା କରୁଛି ମିନତି? ଏଡ଼ିକି ଯାତନା ତୋହରି ମା, ଏଡ଼ିକି କଷଣ ତୋହରି।
ହେଲେ ମାତା, ଜନନୀ ଜନ୍ମଭୂମି ସ୍ୱର୍ଗାୟତି କରିଅଛି। ଏ ଆକାଶ ପୃଥିବୀ ଠାରୁ ବଡ଼ ଯିଏ ସେ ହଉଛି ମା। ମା ବୋଲି କାହାକୁ ଡାକିବି ଜନନୀ?
ମା ପରି ମାଟି, ମା ତୁମେ ପୁରା ଜଗତର ଜନନୀ। ଦାସରୁ ଦାସ ଲକ୍ଷ୍ମଣକୁ ତୁମେ ଚିହ୍ନି ପାରିଲ ନାହିଁ ମା। ଅଯୋଧ୍ୟା ଯେତେବେଳେ ତ୍ୟାଗ କଲି, ସେତେବେଳେ ଆପଣଙ୍କର ସେବା କରିବା ନିମନ୍ତେ ଗୋଡ଼ାଇ ଆସିଥିଲି।
ଆଜି ଏପରି କୁତ୍ସିତ ଭାଷା ପ୍ରୟୋଗ କରୁଛୁ କାହିଁକି ମା? ମା, ମା ପରି ମାଟିଏ ଆଉ ନ ପାଇବି, କାହା ପାଇଁ ଧନୁ ଶର ଧରି ମୁଁ ଜଗିବି। ମା ପରି ମାଟିଏ ଆଉ ନ ପାଇବି, କାହା ପାଇଁ ଧନୁ ଶର ଧରି ମୁଁ ଜଗିବି। ଏଡ଼ିକି ଯାତନା ତୋରି ମା, ଏଡ଼ିକି କଷ ତୋରି ମା।
ହେଲେ ମାତା, ଏ ଦ୍ୱାଦଶ କାଳ ବନ ଭିତରେ କେବେ କୋଉଠି ମୋର ଭୁଲ ରହିଗଲା କି ମା? ବାରମ୍ବାର କଟୁ କଥା କରୁଛ ପ୍ରୟୋଗ ଆପାତ ମସ୍କିଲ ମୋର କମ୍ପନ କରିଦେଉଛି। ମୋ ଶରୀରର ରକ୍ତ କଣିକା ପୁଣି ପ୍ରଚଳିତ ହୋଇ ପଡୁଛି, ସତେ ଯେପରି ଏ ପୃଥିବୀଟା ପାଦ ତଳୁ ଖସି ଯାଉଛି। ମା ବୋଲି କାହାକୁ ଡାକିବି ଜନନୀ?
ଅନହାରେ ଅନିଦ୍ରାରେ ମା, ଅନହାରେ ଅନିଦ୍ରାରେ ବନ ମଧ୍ୟେ ରହି କରିଛି ଆଶ୍ରୟ ମାଗୋ ପାଦ ତଳେ ଥାଇ। ମା ପରି ମାଟିଏ ଆଉ ନ ପାଇବି, କାହା ପାଇଁ ଧନୁ ଶର ଧରି ମୁଁ ରହିବି। ଏଡ଼ିକି ଯାତନା ତୋରି ମା, ଏଡ଼ିକି କଷ ତୋରି
ମାତା,
ମା।
ହେଲେ ମାତା କହିଲେ ମୁଁ ଲକ୍ଷ୍ମଣ ନୁହେଁ, ଦାରୁଣ ରାକ୍ଷସ। ଏଇ ଲକ୍ଷ୍ମଣକୁ ଦାରୁଣ ରାକ୍ଷସ କିପରି କହିପାରିଲେ ମା? ଲୋଡ଼ା ନାହିଁ ମତେ ଅଯୋଧ୍ୟା ରାଜସିଂହାସନ। ଭାଇ ଭାଉଜଙ୍କ ସେବା କରିବା ନିମନ୍ତେ ମୋ ଜୀବନକୁ ଉତ୍ସର୍ଗିତ କରି ପରି ଆସିଲି ମା। ଆଜି ପୁଣି ସେହି ବାରମ୍ବାର କହି କଟୁବାକ୍ୟ କରୁଅଛ ପାଶରୁ ଅନ୍ତର। ହେଲେ ମାତା, ଭଦ୍ରଦୟ ବୋଲି କରିଛି ଅପକ୍ଷ, ନଚେତ୍ ଏ ଲକ୍ଷ୍ମଣ ହସ୍ତରୁ ହୋଇଥାନ୍ତା ଧ୍ୱଂସ।
ମା କରିଲ ଭର୍ତ୍ସନା ମାଗୋ, କରିଲ ଭର୍ତ୍ସନା ମାଗୋ, ଦୋଷ ମୋର କାଟିଦେଲି ତିନି ରେଖା ଶ୍ରୀରାମଙ୍କ ରାଣ।
ମାତା, ମୁଁ ନିଶ୍ଚୟ ଯିବି ମା, କାହିଁକି ନା ମା ଆରସ ପାତଳ କରିବା ଏ ପୁଅର କର୍ତ୍ତବ୍ୟ। କିନ୍ତୁ ଯିବା ସମୟରେ ସରମୁନେ ତିନି ଗୋଟି ରେଖା କାଟିଦେବି ମା। ମୋ ତିନି ଗୋଟି ରେଖା ହଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଗୋଟି ଗୋଟି କରି କହୁଛି ବୁଝାଇ ମା। ହେଲେ ମାତା, ମୋ ପ୍ରଥମ ରେଖାଟି ହେଉଛି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା, ଯେଉଁ ବ୍ରହ୍ମା ଏ ସୁନ୍ଦର ପୃଥିବୀଟାକୁ କରିଛନ୍ତି ମା। ହେଲେ ମାତା, ଏ ପୁତ୍ର ଦ୍ୱାଦଶ କାଳ ବନବାସ ଭିତରେ କେବେ ପାଦ ତାର ମୂଳ ଶସ୍ୟ ଦେଖି ନାହିଁ ମା। ଆଜି ଏ ପୁଅର ମନ ଭାଙ୍ଗିଦେଲ, ତାହା କେବେ ମଧ୍ୟ ଯୋଡ଼ି ହେଇପାରେ ନା ମା। ଆଉ ଗୋଟେ କଥା ଶୁଣ ମା, ଏଇ ରେଖାକୁ ଯଦି ଅବମାନନା କରି ଡେଇଁ ଚାଲିଯିବ ଦେବୀ, ସତ୍ୟ କରି କହୁଛି ମା, ଏ ଦୁନିଆରେ ତୁମକୁ ମା ମା ବୋଲି ପୂଜା କରୁଛନ୍ତି ମା। ଆଉ କେତେ ଏ ପଣତ କାନିରେ ଘିଅ ଦୀପ ଦେଇ ପୂଜା କରୁଛନ୍ତି ନି ମା। ଏହି ରେଖା ଯଦି ଅବମାନନା ଡେଇଁ ଚାଲିଯିବ ଦେବୀ, ସତ୍ୟ କହୁଛି ମା, ଏ ଜଗତେ ଆପଣଙ୍କର ମନ୍ଦିର କବାଟ ସବୁଦିନ ପାଇଁ ବନ୍ଦ ହେଇଯିବ ମାତା, ବନ୍ଦ ହେଇଯିବ ମାତା। ହେଲେ ମାତା, ମୋ ଦ୍ୱିତୀୟ ରେଖାଟି ହେଉଛି ସୃଷ୍ଟିକର୍ତ୍ତା ବ୍ରହ୍ମା ବିଷ୍ଣୁଙ୍କ ରେଖା, ଯେଉଁ ବିଷ୍ଣୁ ଏ ସପ୍ତମ ଅବତାରରେ ରାମ ରୂପେ ଲଭିଛନ୍ତି ଜନ୍ମ। ହଁ ମା, ଆପଣଙ୍କ ପତି ରୂପେ ଲଭିଛନ୍ତି ଜନ୍ମ। ଶ୍ରୀରାମଙ୍କ ରାଣ ଦେଇ କାଟି ଦେଇଛି ରେଖା। ଏହି ରେଖା ଯଦି ଅବମାନନା ଡେଇଁ ଚାଲିଯିବ ଦେବୀ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ମା, ସେ ପରମବ୍ରହ୍ମ ରାମ ତୁମକୁ କେବେ ମଧ୍ୟ ସ୍ପର୍ଶ କରିବେ ନାହିଁ ମାତା, ସ୍ପର୍ଶ କରିବେ ନାହିଁ ମାତା। ହେଲେ ମାତା, ଏ ମୋ ଅନ୍ତିମ ରେଖା ହଉଛି ଦେବଦେବ ମହାଦେବଙ୍କ ରେଖା, ଯେଉଁ ମହାଦେବ ଏ ଲକ୍ଷ୍ମଣ ଅବତାର ଲଭିଛନ୍ତି ଜନ୍ମ ମା। ଏ ଲକ୍ଷ୍ମଣ ରେଖା ଦେଇ କାଟି ଦେଇଛି ଲେଖା। ଏଇ ତିନି ରେଖା ନା ହଉଛି ଲକ୍ଷ୍ମଣ ରେଖା ମା। ଏଇ ରେଖା ଯଦି ଅବମାନନା ଡେଇଁ ଚାଲିଯିବ ଦେବୀ, ସତ୍ୟ ସତ୍ୟ ତ୍ରିବାର ସତ୍ୟ ମା, ଆପଣ ଅନ୍ତିମେ ପ୍ରଭୁ ରାମଚନ୍ଦ୍ର ଗ୍ରହଣ ନ କରି ପାତାଳି ହେଇଯିବ ମାତା, ପାତାଳି ହେଇଯିବ ମାତା, ହଁ ମା, ପାତାଳି ହେଇଯିବେ। ହେଲେ ମାତା, ଏ ଅଭାଗା ଲକ୍ଷ୍ମଣ ଯିବା ସମୟରେ ବହୁତ ପାପ କଥା କହିଗଲା ମା। ପୁତ୍ର ଭାବି କ୍ଷମା କରିଦେବ। ସୁଖଥାରେ କୁଟୀର ଗୃହରେ ବିଦାୟ ନେଉଛି ମା। ବିଦାୟ ଜନନୀ, ବିଦାୟ।
ଲକ୍ଷ୍ମଣ।
ହେ ପ୍ରଭୁ ବିଶ୍ୱକର୍ତ୍ତା ଭୁବନ ମୋହନ, ସର୍ବେ ଶୁଭେ ମୋ ସ୍ୱାମୀ ଦେବରଙ୍କୁ ଆଣନ୍ତୁ ଫେରାଇ। ମାଲୋ ବନଦୁର୍ଗା, ଶ୍ରୀଚରଣେ ତବ ମୋହର ଏତିକି ନିବେଦନ।